ନମସ୍କାର ସାଙ୍ଗମାନେ, ଆଜି ଗୋଟେ ଦେଶୀ ଷ୍ଟାଇଲର ଚିକେନ ଗୋଟେ ବନେଇବା, ଚିକେନ ତରକାରୀ। ଚାଲନ୍ତୁ କ'ଣ କ'ଣ ନେଇଛେ ଦେଖିବା। ଅଧ କିଲୋ ଚିକେନ ନେଇଛେ, ବଡ଼ ବଡ଼ ସାଇଜ୍ ତିନିଟା ପିଆଜ ନେଇଛେ ଆଉ ବଡ଼ ସାଇଜ୍ ଦୁଇଟା ଆଳୁ ନେଇଛେ। ଆଉ ମସଲା ବି ରେଡ଼ି କରିଦେଇଛେ, ଅଳେଇଚ, ଡାଲଚିନି, ଗୁଜୁରାତି ଆଉ ଅଦା ରସୁଣ। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। କଡ଼େଇକି ବସେଇ ଦେଲେ ତେଲ ଏବେ ବର୍ତ୍ତମାନ ଆମର ଏବେ ତେଲ ତାତି ଗରମ ହେଇଗଲାଣି। ପିଆଜ ଏବେ ପକେଇବା। ପିଆଜକୁ ବେଶୀ ବଡ଼ ସାଇଜ୍ କାଟିବେନି କି ବେଶୀ ଛୋଟ ସାଇଜ୍ କାଟିବେନି, ନର୍ମାଲ ରଖିବେ। ଏବେ ପିଆଜ ବ୍ରାଉନ୍ ହେଲା ଯାଏ ଆମେ ଭାଜିବା। ଭଲସେ ବ୍ରାଉନ୍ ହେଇଗଲେ ତାପରେ ଆଗକୁ ଚିକେନ୍ ଆମେ ପକେଇବା। ବ୍ରାଉନ୍ ହେଇଗଲା ପରେ ପିଆଜଟି ଆମର ଏବେ ପିଆଜଟି ହାଲକା ବ୍ରାଉନ୍ ହେଇଗଲାଣି। ଆଉ କିଛି ସମୟ ଭାଜିଲେ ପୁରାପୁରି ବନିଯିବ। ଆମର ଏବେ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଯେଉଁ ମସଲା ରେଡ଼ି କରି ରଖିଥିଲେ ତାକୁ ଏବେ ପକେଇବା। ପକେଇ ତାର କଞ୍ଚା, ମାନେ କଞ୍ଚା ଅଂଶଟା ଯିବା ଯାଏଁ ଆମେ ଭାଜିବା ଏବେ ବୋଲେ ଟେଷ୍ଟଟା ପୁରା ଡବଲ୍ ଆସିଯିବ। ଏବେ ଆମେ ମସଲା ପକେଇ ଘାଣ୍ଟି ଦେଇଛେ। ଆଉ ଟିକେ ମସଲା ଆଡ଼୍ କଲେ ତା ଟେଷ୍ଟଟା ପୁରା ଡବଲ୍ ଆସିଯିବ। ଟିକେ ଗରମ ମସଲା ଟିକେ ପକେଇବା। ଗରମ ମସଲା ପକେଇଦେଲେ, ଗରମ ମସଲା ପକେଇଲା ପରେ ଆଉ ଟିକେ ଚିକେନ୍ ମସଲା ଆଡ଼୍ କରିବା। ତା ସହିତ ଆଉ ଟିକେ ଟିକେ ମସଲା ପଡ଼ିଗଲା ନା, ତା ଟେଷ୍ଟଟା ପୁରା ଜବରଦସ୍ତ ଆସିଯାଉଛି। ଏବେ ଜିରା ପାଉଡ଼ର ପକେଇଦେବା। ତାପରେ ଧନିଆ ପାଉଡ଼ର ଟିକେ ଆଡ଼୍ କରିବା। 5 ମିନିଟ୍ ଏବେ ମସଲା କଷିବା ଭଲସେ, ତାପରେ ଚିକେନଟା ପକେଇବା ଆମେ। ଆମର ପୁରା ମସଲା ପୁରା ରେଡ଼ି ହେଇଯାଇଛି। ପୁରା ମସଲା କଷାରୁ ବଢ଼ିଆ ବଢ଼ିଆ ସ୍ମେଲ୍ ବାହାରୁଛି। ଏବେ ଚିକେନ ପକେଇବା। ଚିକେନକୁ ପୁରା ଭଲ ଭାବେ କଷିବା, ଯେମିତି ତା ଦେହରୁ ପାଣି ଛାଡ଼ିଯିବ। ଏବେ 5 ମିନିଟ୍ ୟାକୁ ଢାଙ୍କୁଣୀ ସହିତ ଘୋଡ଼େଇ ଦେବା, ତାପରେ ଦେଖିବା। ଏବେ ଦେଖିପାରୁଥିବେ ଚିକେନଟା ପୁରାପୁରି ଭଲସେ କଷି ହେଇଯାଇଛି। ଚିକେନରୁ ପୁରା ପାଣି ଛାଡ଼ିଗଲାଣି। ଏବେ ଆଳୁ ତାଇଁରେ ପକେଇକି ଆଉ ଟିକେ ଭଲସେ ମ୍ୟାରିନେଟ୍ କରିକି ପୁରା ଭଲସେ କଷିଦେବା। ଆମେ ଆଗରୁ ଆଳୁକୁ ଧୁଆ ଧୁଇ କରି ରଖିଦେଇଥିଲୁ। ଏବେ ଆଳୁ ପକେଇକି ପୁରା ଭଲସେ ଆଉ ଟିକେ କଷିଦେବା। ଦେଖିପାରୁଥିବେ, ଆଳୁକୁ ଚିକେନ ସହିତ ଭଲସେ ମିଶାଇ ଦେଇଛୁ। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା, 5 ମିନିଟ୍ ପରେ ଦେଖିବା। ପୁରା କଷାଟା ପୁରା ଜବରଦସ୍ତ ହେଇଗଲାଣି। କଲର୍ଟା ବି ବହୁତ ଜବରଦସ୍ତ ସୁନ୍ଦର କଲର୍ ପୁରା ଆସିଗଲାଣି। ବହୁତ ବଢ଼ିଆ ସ୍ମେଲ୍ ବି ବାହାରିଛି। ଚିକେନ କଷାଟା ପୁରା ଜବରଦସ୍ତ ଦେଖାଯାଉଥିଲା, ବଢ଼ିଆ ସ୍ମେଲ୍ ବି ବାହାରିଥିଲା। ଗୋଟେ କାଢ଼ିକି ଆଣି ଦେଇଥିଲି ଟେଷ୍ଟ କରିବା ପାଇଁ। ଦେଶୀ ଷ୍ଟାଇଲ୍ ଚିକେନ କଷାଟା ପୁରା ସୁପର ହେଇଛି। ଦେଖିପାରୁଥିବେ, ଏବେ ଚିକେନ କଷା ପୁରା ରେଡ଼ି ହେଇଯାଇଛି। ଏବେ ଗରମ ପାଣି ଦେଇକି ଗୋଟେ 10ରୁ 15 ମିନିଟ୍ ଛାଡ଼ି, ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା କେମିତି ହେଇଛି। ବର୍ତ୍ତମାନ ଆମ ଚିକେନ କଷା ରେଡ଼ି ହେଇଯାଇଥିଲା। ଗରମ ପାଣି ଦେଇକି ଟିକେ ଘାଣ୍ଟି ଦେବା। ତାପରେ ଘୋଡ଼ଣୀ ଘୋଡ଼େଇକି 10ରୁ 15 ମିନିଟ୍ ଯାଇ ୱେଟ୍ କରିବା। ଦେଖିପାରୁଥିବେ, ଏବେ ଆମେ ମଝିରେ ଟିକେ କାଢ଼ିକି ଘାଣ୍ଟି ଦେବା। ବହୁତ ସୁନ୍ଦର କଲର୍ ବାହାରି ପଡ଼ିଲାଣି ଚିକେନ ତରକାରୀର। ପୁରା ଜବରଦସ୍ତ ଲାଗିବ ଆଜି ଖାଇବାଟା, ପୁରା ଜମିଯିବ। ଆଉ ଏବେ ଆମ ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଟିକେ ଚିକେନ ମସଲା ଟିକେ ପକାଇଦେବା, ତାପରେ ଟେଷ୍ଟ କରିବା କେମିତି ହେଇଛି ଦେଶୀ ଷ୍ଟାଇଲ୍ ଚିକେନ ତରକାରୀ। ବର୍ତ୍ତମାନ ଆମର ଏବେ ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବାର ପାଳି। ପୁରା ସୁପର ହେଇଛି। ଏମିତିକା ଚିକେନ ଥରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିକା ମିନି ବ୍ଲଗ୍ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ।